ଜୀବନରେ ପଇସା କମେଇ ଦେଲେ ସବୁକିଛି ହେଇଯିବନି, ବାସ୍ ମାନେ ମାନ ଇଜ୍ଜତ ସବୁକିଛି ରଖିଥିବା ଦରକାର। ଏଠିକି ଆସିକି ମୁଁ ସାପ ଦେଖିମି ବୋଲି ମୁଁ କି ବି ଜାଣିନଥିଲି। Hey guys, welcome back to another video. ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ସୋ ଗାଇସ୍, ଆଜିର ବ୍ଲଗ୍କୁ ମୁଁ ବହୁତ ଲେଟ୍ରେ ବି ସୁଟ୍ କରିଛି। ପାଖାପାଖି ଆସି ଟାଇମ୍ ବି ଆସିକି ହେଲାଣି 2:30। ଆଉ ମାନେ ଆଜି ଏତେ ଲେଟ୍ରେ ସୁଟ୍ କରିବାର କାରଣ ଏ ରିଜନ୍ କି ମାନେ ଏପଟରେ ଆମ ଲାଇନ୍ ବି କଟ୍ ଅଛି, ଆଉ ଫୋନ୍ରେ ବି ମେ ବି ଚାର୍ଜ ନଥିଲା। ଆଉ ଚାର୍ଜ ବସେଇଥିଲି ଏଇନା ଜଷ୍ଟ, ଆଉ ଏବେ ଜଷ୍ଟ ଆଣି ମୋବାଇଲ ଚାର୍ଜ କରିକି ଆଉ ଏପଟରେ ଭିଡ଼ିଓ ସୁଟ୍ କରିଛି। ଆଉ ପାଖାପାଖି ଆସି ଟାଇମ୍ ବି 2:30 ହେଲାଣି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଗାଇସ୍, ଆସିଥିଲି ବିଲକୁ ବୁଲିତେ, ଆଉ ଆପଣମାନେ ଦେଖିପାରୁଥିବେ ବିଲକୁ ଆସିଛେ। ଆଉ ଆସିଥିଲି ବହୁତ ଦିନ ହେଲା, ପ୍ରାୟତଃ ବିଲକୁ ଆସିନି। ଆଉ ଭାବିଲି ଆଜି ଟିକେ ଆସିବି। ମାନେ ପାଖାପାଖି ଏବେ ଯେଉଁ ଆସିଥିଲା କାର୍ତ୍ତିକ ମାସ, କାର୍ତ୍ତିକ ମାସ ତ ଜାଣିଥିବେ ଆପଣମାନେ କି ବିଲରେ ପାଣି ପୁରା ଫୁଲ୍ ହେଇଯାଇଥାଏ, ତ ସେଥିପାଇଁ କେହି ଆସନ୍ତିନି। ତ ମୁଁ ବହୁତ ଦିନ ହେଲା ବି ବିଲକୁ ଆସିନି, ଆଉ ଭାବିଲି ଆଜି ଟିକେ ଆସିଯିବି ଆଉ ଭିଡ଼ିଓ ଟିକେ ସୁଟ୍ କରିଦେବି। ଆଉ ଚାଲ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲ ଯିବା ବିଲକୁ ବୁଲି। ବିଲକୁ ବୁଲିତେ ଆସି ଆଉ ଏପଟରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟେ ବିଲ ମହାପୁରୁଷ ଗୋସାଇଙ୍କ ମାନେ ମଠ ଅଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟରେ ବିଲ ମହାପୁରୁଷଙ୍କ ମାନେ ମୂର୍ତ୍ତି ଅଛି। ଏପଟରେ ଦାଦା କରିଛନ୍ତି, ଆମ ଦାଦା ଜଣେ ହେବେ, ଆଉ ସେ ବିଲରେ ବୁଲିତେ କରିଦେଇଛନ୍ତି ବିଲରେ। ଆଉ ପ୍ରାୟତଃ ବହୁତ ସୁନ୍ଦର ଲାଗୁଛି, ମାନେ ଆକୁ ଏତେ ମାନେ ସୁନ୍ଦର ଭାବେ କାରୁକାର୍ଯ୍ୟ କରିଦେଇଛନ୍ତି, ମାନେ ଟୋଟାଲ ମନ୍ଦିର ଭାବେ ପୁରା ତିଆରି କରିଦେଇଛନ୍ତି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟରେ ବଣ ବି ମାନେ ବଣ ପୁରା ବଣ ଭର୍ତ୍ତି ହେଇଯାଇଛି, କାରଣ ପ୍ରାୟତଃ ଏପଟକୁ ବିଲକୁ କେହି ଆସନ୍ତିନି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣମାନେ, ବିଲ ଟୋଟାଲି ପୁରା ମାନେ ବିଲ ବଣ ହେଇଯାଇଛି। ଆଉ ଏପଟରେ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ତୁଳସୀ ଗଛ ବି ଲାଗିଛି। ମାନେ ମନ୍ଦିର ଆଗରେ ତୁଳସୀ ଗଛ ରହିବା ତ ବହୁତ ଭଲ, ବହୁତ ଭଲର କଥା। ଆଉ ଏପଟରେ ବି ତୁଳସୀ ଗଛ ଲାଗିଛି। ଆଉ ଆଗରେ ଦେଖିପାରୁଥିବେ ଠାକୁର ଅଛନ୍ତି, ଏପଟରେ ଆଗରେ ବି ଲଗେଇ ଦେଇଛନ୍ତି। ହେଲେ ଆପଣମାନେ ଦେଖିପାରିବେ କି ଏପଟରେ ସେପଟରେ ଅଛି ଗଡ଼ିଆ, ଆଉ ଏପଟରେ ବହୁତ ବଣ ବି ହେଇଯାଇଛି। ଆଉ ଏପଟରେ ଆମ ବହୁତ ବଡ଼ ଗଛଟା ଅଛି, ଯେମିତିକି ଏଇଟା ହେଲା କିଛି ବର ଗଛଟା। ଆଉ ଦେନ୍ ଏପଟରେ ଦେଖିପାରୁଥିବେ ଇଏ ହେଲା କିଛି ଶାଗ ଗଛ। ଆଉ ଏପଟରେ ମାନେ ଟିକେ ଗଛପତ୍ର ଲଗେଇଛନ୍ତି, ଯେମିତିକି କଦଳୀ ଗଛ। ଆଉ ଏପଟରେ ପାଣି ପିଇବା ପାଇଁ ଅଛି ଆମ ଟ୍ୟୁବୱେଲ୍। ଏଠି ସବୁକିଛି ଆଭେଲେବୁଲ୍ ଅଛି, ଯେମିତିକି ମାନେ ଏଠି ଖାଇବା ପିଇବା ପାଇଁ ସବୁକିଛି ଆଭେଲେବୁଲ୍। ଆଉ ଏପଟରେ ଆମ ଛୋଟ ଗଡ଼ିଆଟେ ବି ଅଛି, ଆପଣମାନେ ରୁହନ୍ତୁ ଦେଖେଇ ଦେଉଛି। ଆଉ ଏପଟରେ ଦେଖନ୍ତୁ ଛୋଟ ଗଡ଼ିଆଟେ ବି ଅଛି। ବାଇ ଦ we ଏପଟରେ ଦେଖନ୍ତୁ ଫ୍ରେଣ୍ଡସ୍, ସେ ପାଣି ମଝିରେ ଗୋଟେ ସାପ ଅଛି, ଦେଖନ୍ତୁ ସେଇ ଗୋଟେ ହେଲା ସାପ। ଆଉ ପାଣି ମଝିରେ କେମିତି ଶୋଇଛି ଦେଖନ୍ତୁ। ଏହା ପଳେଇଲା, ମୁଁ ଭିଡ଼ିଓ କରିଛି ବୋଲେ ସେ ଦେଖିଦେଲା, ତ ସେଥିପାଇଁ ସେ ପଳେଇଲା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା କିଛି ବଡ଼ ଗଡ଼ିଆ ବି ରହୁଛି ଟିକେ। ଏଠିକି ଆସିକି ମୁଁ ସାପ ଦେଖିମି ବୋଲି ମୁଁ କି ବି ଜାଣିନଥିଲି। ଆଉ ଏପଟରେ ବହୁତ ଏତେ ମାନେ ଏଠି ଆସିକି ରହିବାଟା ଭାଇ ରିସ୍କ ଅଛି, କାରଣ ଏଠି ସାପ ବେଙ୍ଗ ମାନେ ବହୁତ ମାତ୍ରାରେ ଅଛନ୍ତି। ଆମେ ବି ଏତେ ଡେରି କରିବାନି, ଚାଲନ୍ତୁ ଘରକୁ ପଳେଇବା, କାରଣ ଏଠି ରହିବା ବି ଏତେ ସେଫ୍ଟି ନୁହଁ। ଆଉ ଚାଲନ୍ତୁ ଯିବା। ଆଉ ଏପଟରେ ଫ୍ରେଣ୍ଡସ୍ ରୋଡ଼ ବି ଦେଖନ୍ତୁ, ରୋଡ଼ ବି ପୁରା ବଣରେ ପୁରା ଭର୍ତ୍ତି। ଆଉ ଏପଟରେ ଯିବେ ଯିଏ ବି ଯିବ ନା, ମାନେ ବହୁତ ରିସ୍କରେ ଯିବାକୁ ପଡ଼ିବ, କାରଣ ସାପ ବେଙ୍ଗ ଯିବାର ମାନେ ସାପ ବେଙ୍ଗ ରହିବାର ବହୁତ ଭୟଙ୍କର ଅଛନ୍ତି, ମାନେ ଖତରନାକ କହିବାକୁ ଗଲେ ବହୁତ ପ୍ରକାର ମାନେ ସାପ ବେଙ୍ଗ ଅଛନ୍ତି। ଆଉ ଚାଲ ଯିବା। ବାଇ ଦ we ରାସ୍ତାଟା ଟିକେ ଖରାପ ଅଛି, ଆଉ ଆମେ ଟିକେ ଚେଷ୍ଟା କରିବା ବାଗେଇ ବାଗେଇ ଯିବାକୁ ପଡ଼ିବ। ଆଉ ଚାଲ ଯିବା ଟିକେ ଘରକୁ। ଆଉ ସାଙ୍ଗମାନେ ବୁଲିକି ଆସିଲି, ଆଉ ଏବେ ବିଲରେ ଜଷ୍ଟ ବସିଛି। ବୁଲି ବୁଲି ବ୍ଲଗ୍ କରିବାକୁ ବହୁତ ମନ ଅଛି। ତେବେ ଯଦି ଆପଣମାନଙ୍କ ସପୋର୍ଟ ମିଳିଲା ତ ମୁଁ ନିଶ୍ଚିତ ଭାବେ ଆଣିବି। ରହିକି ବ୍ଲଗ୍ କରିବା ଏତେ ବି ସମ୍ଭବପର ନୁହେଁ ଏଇଟା ସମସ୍ତଙ୍କ ଦ୍ୱାରା, କାରଣ ଘର ଲୋକ କ'ଣ କହିବେ, ବାହାର ଲୋକ କ'ଣ କହିବେ, ସେଇଟା ଫରକ କରେ। ଆଉ ଆଜିକାଲି ତ ନିଜ ଘର ଲୋକ ବି ମାନେ ସପୋର୍ଟ ଦେବେନି ଆପଣମାନଙ୍କୁ। ଏଇଟା ତ ଲାଇଫ୍ର ସମସ୍ତଙ୍କ ଷ୍ଟ୍ରଗଲ୍ ଟାଇମ୍। ଆଉ ଏଇ ସମୟରେ ନା ଯିଏ ତୁମ ସାଥ ଦିଏ ନା, ସିଏ ହେଲା ବହୁତ ବଡ଼ର କଥା। ଆଉ ଏବେ ତ ଭାଇ ଯେଉଁ ସମୟ ଆସିଲାଣି ନା, କିଏ ତୁମକୁ ସପୋର୍ଟ କରିବା ବଦଳରେ କ'ଣ ତୁମକୁ ଆହୁରି ନିନ୍ଦା କରୁଛି କି ଏସବୁ କରିବା କ'ଣ ଦରକାର, ବସିଲେ କିଛି ମିଳିବନି, ଏଇଟା ତ ସମସ୍ତେ କହିବେ। କିନ୍ତୁ ଯଦି ଲାଇଫ୍ରେ ଜଣେ ସକ୍ସେସ୍ ହେଇକି ଦେଖେଇଦେବ ନା, ତାହେଲେ ମାନେ ବହୁତ ବଡ଼ର କଥା ଏଇଟା। କିନ୍ତୁ କାରଣ ଆମକୁ ଏଯାଏଁ ସକ୍ସେସ୍ ମିଳିନି, ଆଉ ଏଇଟା ତ ଆମକୁ ଶୁଣିବାକୁ ପଡ଼ିବ। ଆଉ ଶୁଣି ଶୁଣି ଯିଏ ମାନେ ସମୟକୁ ବିତେଇ ଦେବ ନା, ସମୟକୁ ବିତେଇ ଦେଲେ କିଛି ଲାଭ ନାହିଁ।
ଯଦି ସେଇ ସମୟରେ କିଛି କରିକି ଦେଖେଇଦେବ ନା, ତାହେଲେ ଘର ଲୋକ ବହୁତ ତୁମ ଉପରେ ମାନେ ଖୁସି ହେବେ। ସେଥିପାଇଁ ଏବେ ଷ୍ଟ୍ରଗଲ୍ କର, କେଉଁ ଝିଅ ପ୍ରେମରେ ପଡ଼ନି କି ମାନେ କିଛି ସେ ମାନେ ଖରାପ କିଛି କାମ କରନି, ଯେମିତିକି ତୁମ ଘରର କିଛି ମାନେ ଇଏ ଖରାପ ଆସିବ। ତ ସେଥିପାଇଁ ବା ଷ୍ଟ୍ରଗଲ୍ କର, ପାଠ ପଢ଼ ଆଉ ବାପା ମାଆଙ୍କ ନାଁ ରଖ। ଯେମିତିକି ସାଙ୍ଗ ହଉ, ସାଥୀ ହଉ, ଯିଏ ବି ହେଲେ ସମସ୍ତେ ଧୋକା ଦେବେ, କିନ୍ତୁ ବାପା ମାଆଙ୍କ ଛଡ଼ା। ଏଇଟା ମନେ ରଖ, ଏଇଟା ମାଇଣ୍ଡରେ ରଖ ବାସ୍, କି ଇଏ କ'ଣ କରିବ, ସିଏ କ'ଣ କରିବ, ଏଇଟା ମନେ ରଖିଥାଅ। ନିଜ କର୍ମ କର, ନିଜେ ଫଳ ପାଇବ। ସେଥିପାଇଁ କର୍ମ କରି ଚାଲ, ଫଳକୁ ଆଶା ରଖନି। ଆଉ ଫଳକୁ ଆଶା ରଖିଲେ ନା କେବେ ତୁମେ ଉନ୍ନତି କରିପାରିବନି। ସେଥିପାଇଁ କର୍ମ କରି ଚାଲ, କର୍ମ କରି ଚାଲ, ତ ଆଗକୁ ଦେଖାଯିବ ଯାହା ହେବ। ଆଉ ମୁଁ ବାସ୍ ଏବେ କଣ୍ଟେଣ୍ଟ କ୍ରିଏସନ୍ରେ ଭାଇ ମାଇଣ୍ଡ ଦେଇଦେଇଛି। ବାଇ ଦ we, ଯାହା ହେବ ଆଗକୁ ଦେଖାଯିବ। ସେତେବେଳକୁ ଯଦି ଭାଇ ଲାଇଫ୍ରେ ସକ୍ସେସ୍ ପାଇଯିବି ନା, ତ ମାଇଣ୍ଡରେ ବହୁତ କିଛି ଅଛି, ସବୁ କିଛି କରିବି, ଯେମିତିକି ଘର ହଉ, ଯାହା ହଉ। କିନ୍ତୁ ଏବେ ମୁଁ ଯେତିକି ଶୁଣିବାକୁ ପାଉଛି, ଯେମିତିକି ମୁଁ କଣ୍ଟେଣ୍ଟ କ୍ରିଏସନ୍ କରିଛି, ସୋ ବହୁତ କଥା, ବହୁତ ଲୋକ ବହୁତ କଥା କହୁଛନ୍ତି। ଯେମିତିକି ଗାଁ ହଉ, ଗାଁ ପଡ଼ିଶା ସମସ୍ତେ କିଛି କହୁଛନ୍ତି, କାହିଁ ସେ ମାନେ କଣ୍ଟେଣ୍ଟ ଭିଡ଼ିଓ କରୁଛୁ, ସେଗୁଡ଼ା କରୁଛୁ, କାହିଁ ଆଲତୁ ଫାଲତୁ ଜିନିଷ କରୁଛୁ, କିଛି ଲାଭ ନାହିଁ, ସେମାନେ ସେସବୁ କିଛି ମିଳିବନି। ମୁଁ ବି କହିଦେଲି, ମୁଁ ବି କିଛି କହିବିନି, କାରଣ ମାନେ ଲାଇଫ୍ରେ କିଛି ସକ୍ସେସ୍ ପାଇନି, ତ କିଛି କହିକି ବି ଲାଭ ନାହିଁ। ଯଦି ଲାଇଫ୍ରେ ତୁମେ ସକ୍ସେସ୍ କିଛି ହେଇକି ଦେଖେଇଦେଲ, ତାହେଲେ ମାନେ ବହୁତ ଉନ୍ନତିର କଥା ହେବ, ତୁମ ବାପା ମାଆଙ୍କ ନାଁ ବି ବଢ଼ିବ। ଆଉ ବାସ୍ ଏତିକି କଥା ଥିଲା। କଣ୍ଟେଣ୍ଟ କ୍ରିଏସନ୍କୁ ଆପଣମାନେ ଆରମ୍ଭ କରୁଛନ୍ତି, ତାହେଲେ ବହୁତ ତା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ମେ ବି ତୁମ କତିରେ କିଏ ରହିବେନି, କିଏ ରହିବେ, ସେଇଟା ମତଲବ ନାହିଁ। ବାସ୍ ତୁମ ମେହନତ ଆଉ କନସିଷ୍ଟାନ୍ସି ରଖ, ଆଉ କିଛି ଦରକାର ନାହିଁ। ବାସ୍ ସେତିକି କନସିଷ୍ଟାନ୍ସି ବଳରେ ସ୍ୱୟଂ ମାନେ ଯେମିତିକି ସୌରଭ ଯୋଶୀ, ଆପଣମାନେ ତ ଜାଣିଥିବେ, ସେ କେମିତି ଟପ୍ ୱାନ୍ ବ୍ଲଗର୍ କେମିତି ହେଲେ? ବାସ୍ କନସିଷ୍ଟାନ୍ସି ରଖିଲେ ଆଉ ସେ କେଉଁ ଲୋକଙ୍କ କଥା ଶୁଣିଲେନି ଆଉ ନିଜ କାମ ପ୍ରତି ଧ୍ୟାନ ଦେଲେ। ସେଥିପାଇଁ ନିଜ କାମ ପ୍ରତି ଧ୍ୟାନ ଦିଅ ଆଉ ଲୋକଙ୍କ କଥାରେ କିଛି କ'ଣ ମିଳିବ ଭାଇ? ସେ କ'ଣ ଆମ ଘର ଚଳାଉଛନ୍ତି? ହାଁ, ସେ ଆମ ଘର ଚଳାଉନାହାନ୍ତି ନା। ସେଥିପାଇଁ ନିଜ କାମ ପ୍ରତି ଧ୍ୟାନ ଦିଅ। ଲୋକ ତ ତାଙ୍କ କାମ କରିବାକୁ କହୁଛନ୍ତି, ଆମେ କାହିଁ ଆମ ମାନେ ତାଙ୍କ ଆମେ ତ ତାଙ୍କୁ କିଛି କହୁନେ ନା। ତ ଆମେ ଆମ କାମ ପ୍ରତି ଧ୍ୟାନ ଦେବା ଦରକାର ନାହିଁ, ଲୋକଙ୍କ କଥା ଶୁଣିବା। ଓକେ, ଆପଣମାନେ ବାସ୍ ଏତିକି ମନେ ରଖିଥାନ୍ତୁ, କଣ୍ଟେଣ୍ଟ କ୍ରିଏସନ୍ ଆରମ୍ଭ କରନ୍ତୁ। ତା ସହିତ ଆଉ ମୁଁ କହୁନି କି ଆପଣମାନେ କଣ୍ଟେଣ୍ଟ କ୍ରିଏସନ୍ କରି କେବଳ ସପୋର୍ଟ କରନ୍ତୁ, ଆଉ ଆପଣମାନେ ପାଠ ବି ପଢ଼ନ୍ତୁ, ତା ସହିତ କଣ୍ଟେଣ୍ଟ କ୍ରିଏସନ୍ ବି ଆରମ୍ଭ କରନ୍ତୁ। କହିଦେବେ ଆପଣମାନେ ବାସ୍ ବୁଝିପାରୁଥିବେ। ଆଉ ଏବେ କଣ୍ଟେଣ୍ଟ କ୍ରିଏସନ୍ ବହୁତ ଉପରେ ହେଲାଣି। ଯେମିତିକି ମାନେ ସୌରଭ ଯୋଶୀ ଉଦାହରଣ ସ୍ୱରୂପ, ସେ କଣ୍ଟେଣ୍ଟ କ୍ରିଏସନ୍ ଆରମ୍ଭ କରିଥିଲେ କେତେବେଳେ? ନିହାତି 2018 ମସିହାରୁ। ଆଉ ସେ ସେତେବେଳଠୁ ମାନେ ଏତେ ଷ୍ଟ୍ରଗଲ୍ କଲେ, ଯେମିତିକି ତାଙ୍କ ବାପା ଆଉ ତାଙ୍କ ମା' ମାନେ ବହୁତ ମାନେ କଷ୍ଟ କରିଛନ୍ତି। ସେମିତି ଆପଣମାନେ ବି କଷ୍ଟ କରନ୍ତୁ ଆଉ ଫଳ ବି ନିଶ୍ଚିତ ଭାବେ ମିଳିବ। ଆଉ ଆପଣମାନେ ବାସ୍ ଆଉ କଷ୍ଟ କରିଦେଲେ, ଆଜି ଭିଡ଼ିଓ ପକାଇଦେଲି, କାଲି ମାନେ ସପୋର୍ଟ ମିଳୁନି, ଆଉ ତା ମାନେ ନୁହଁ କି ଆପଣମାନେ ଭିଡ଼ିଓ କରିବା ଛାଡ଼ିଦେବେ। ମୁଁ ବି ସେୟା। ଦେଖନ୍ତୁ ଆପଣମାନେ, ମୋ ଆଉ ଗୋଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେମିତିକି ଅଫିସିଆଲି ଅଜୟ YT1M। ଆଉ ସେଥିରେ ଯାଆନ୍ତୁ ଦେଖିବେ, ମାନେ ମୁଁ ଆଗରୁ ପ୍ରାୟତଃ କମେଡ଼ି ଭିଡ଼ିଓ ବି ପୋଷ୍ଟ କରିଥିଲି ବହୁତ। ମାନେ ଚ୍ୟାନେଲ୍ ଦୁଇଥର ରିମୁଭ୍ ହେଇସାରିଲାଣି ସେ ଚ୍ୟାନେଲ୍। ଆଉ ଏଇଥର ଯାଉ ଭାଗ୍ୟ ଭଲ, କେମିତି ଆକାଉଣ୍ଟ ଅଛି, ମାନେ ବିନା ଷ୍ଟ୍ରାଇକ୍, ଆଉଟ୍ ଅଫ୍ ଷ୍ଟ୍ରାଇକ୍ରେ ମାନେ ଦୁଇଥର ରିମୁଭ୍ ହେଇଛି। ଆଉ ମୋ ଆମରି ଗାଁ ପିଲା ହିଁ ମାନେ ମୋ ସହିତ ଛେଡ଼ଗାମି କରିଛନ୍ତି, ଯେମିତିକି ରିପୋର୍ଟ ମାରିବା, ମାନେ ସହିପାରନ୍ତିନି ୟାର, ସହିପାରନ୍ତିନି ବୋଲି ଏହା ହିଁ କରନ୍ତି। ଆଉ ହେଲେ ମ୍ୟାକ୍ସିମମ୍ ଏଇନା 17,000 ପ୍ଲସ୍ ସବସ୍କ୍ରାଇବର୍ ହେଇଛି। ଏଇ ରିସେଣ୍ଟଲି କାଲି ହେଇଛି 17,000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଛି। ଆଉ ସେଥିରେ ବାଇ ଦ we ମୁଁ ଆଗରୁ ମାନେ ଯେମିତିକି କମେଡ଼ି ଭିଡ଼ିଓ ପୋଷ୍ଟ କରିଥିଲି ଗୋଟେ ବର୍ଷ ତଳରୁ, ଆଉ ସେଥିରେ ପ୍ରାୟ ବାଇ ଦ we ମାତ୍ର 100 ହଉ, 150 ହଉ, 500, ବାଇଚାନ୍ସ ଗୋଟେ ଗୋଟେ ଭିଡ଼ିଓ 1K 2K views ଯାଉଥିଲା। ଆଉ ଏବେ ବାସ୍ ମାନେ ସେଥିରେ ଟିକେ ଗ୍ରୋଥ୍ କରିଛି। ଯେମିତିକି ମାନେ ଜାଣିଥିବେ ଆପଣମାନେ, ଯେଉଁ ଗୋଟେ ପ୍ଲାଟଫର୍ମରେ ଯଦି ତମେ ଆପଣମାନେ ପଶିବେ ନା, ଯଦି କନଷ୍ଟାଣ୍ଟ ଭାବେ ଗୋଟେ ବର୍ଷ କି ଦେଢ଼ ବର୍ଷ କାମ କରିଦେଲ, ତ ସେଥିରେ ତୁମ ମାଇଣ୍ଡ ସେଟ୍ ହେଇଯିବ କି ଏଥିରେ ହଁ ମୁଁ ପାରୁଛି କି ଏଥିରେ ମୁଁ କରିଦେବି। ତ ମୋର ବି ସେମିତି କିଛି ମାଇଣ୍ଡ ହେଇଯାଇଥିଲା। ଆଉ କମେଡ଼ି ଭିଡ଼ିଓ ମୁଁ ଏମିତି ମାନେ ମଜାରେ କରିଦେବି ନା, ମାନେ ସେଥିରେ ମାନେ ଆସ୍ତେ ଆସ୍ତେ ଭ୍ୟୁଜ୍ ବି ବଢ଼ିଲା। ଆଉ ମାନେ 1K, 2K, 2Kରୁ 10K, 10Kରୁ 20K, 20Kରୁ 50K, ଏମିତି କିଛି ହେଇ ହେଇ ମାନେ ଚ୍ୟାନେଲରେ ଆସ୍ତେ ଆସ୍ତେ ଗ୍ରୋଥ୍ କଲା। ଆଉ ସେଥିରେ ବି ମୋ ସବସ୍କ୍ରାଇବର୍ ମାନେ ଏତେ ବି ନଥିଲା। ଆଉ ଏବେ ବାଇ ଦ we views ଟିକେ ଆସ୍ତେ ଆସ୍ତେ ଆରମ୍ଭ ହେଇଛି। ଆଉ ଏବେ ଆସିକି ମୋର ମାନେ ଗୋଟେ ଭିଡ଼ିଓ ଏବେ ରିସେଣ୍ଟଲି ମାନେ ଏଇ 5-6 ଦିନ ତଳେ ମାନେ 100K ଲାଗିଛି। ଆଉ ବହୁତ ଖୁସିର କଥା କି ସେଇଟା ମୋ ପାଇଁ ମାନେ ମୋ ମେହନତର ଫଳ, ମେହନତ ଫଳ ତ ମିଳିଛି, ହେ ଏଯାଏଁ ମୋତେ ସେଥିରୁ କିଛି ମାନେ ଫାଇଦା କିଛି ହେଇନି। ଫାଇଦା ସେମିତି ନୁହେଁ କି ମାନେ ପଇସା ପତ୍ର ମିଳୁନି ମୋତେ, ପଇସା ପତ୍ରରେ ମାନେ ମତଲବ ନାହିଁ ମୋତେ, ବାସ୍ ମାନେ ଲୋକ କେମିତି ଚିହ୍ନିବେ ଆଉ ଲୋକଙ୍କ କତିରେ ମୋ ସମ୍ମାନ କେମିତି ବଢ଼ିବ, ମୁଁ ବାସ୍ ସେଥିପ୍ରତି ଧ୍ୟାନ ଦେଉଛି। ତା ମାନେ ନୁହେଁ କି ପଇସା ସବୁଥିରେ ମାନେ ମ୍ୟାଟର୍ କରେ, ହେଲା। ବାସ୍ ଆପଣମାନେ ଏତିକି ମନେ ରଖିଥାନ୍ତୁ, ଜୀବନରେ ପଇସା କମେଇ ଦେଲେ ସବୁକିଛି ହେଇଯିବନି, ବାସ୍ ମାନେ ମାନ ଇଜ୍ଜତ ସବୁକିଛି ରଖିଥିବା ଦରକାର। ଆଉ ଆପଣମାନେ ବାସ୍ କଣ୍ଟେଣ୍ଟ କ୍ରିଏସନ୍କୁ ସପୋର୍ଟ କରନ୍ତୁ, ମାନେ ସପୋର୍ଟ ନୁହେଁ କି ଆପଣମାନେ ମୁଁ କହୁଛି ପାଠପଢ଼ା ଛାଡ଼ିଦେବେ, ତା ମାନେ ନୁହେଁ କି ମାନେ ଆପଣମାନେ ପାଠପଢ଼ା ପଢ଼ନ୍ତୁ, ତା ସହିତ କଣ୍ଟେଣ୍ଟ କ୍ରିଏସନ୍ ବି ମାନେ କ୍ରିଏସନ୍କୁ ବି ଆପଣମାନେ ଆରମ୍ଭ କରନ୍ତୁ। ଆଉ ବାସ୍ ଆଜିର ବ୍ଲଗ୍ରେ ଥିଲା ବାସ୍ ଏତିକି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଦେଖାହେବ ଆସନ୍ତା କାଲିର ବ୍ଲଗ୍ରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Take care, tata, bye bye. ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ଆଉ ପୂର୍ବ ଭିଡ଼ିଓ ମାନେ ବି ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଚ୍ୟାନେଲ୍ ପେଜ୍କୁ। ଆଉ ଚ୍ୟାନେଲ୍ ପେଜ୍ରେ ସବୁ ପ୍ରକାର ଭିଡ଼ିଓ ଅଛି, ଆଉ ଯାଇ ଚ୍ୟାନେଲ୍ ପେଜ୍ରେ ଦେଖିପାରିବେ ଆପଣମାନେ ସବୁ ପ୍ରକାର ଭିଡ଼ିଓ। ମୁଁ ରହୁଛି, tata, take care, bye bye.